ଯେଉଁ ଚିନି ପାଖାପାଖି 2 ମାସ ତଳେ 44ରୁ 45 ଟଙ୍କା ଦରରେ ବିକ୍ରି ହେଉଥିଲା, ବର୍ତ୍ତମାନ ସିଏ ପାଖାପାଖି 65 ଟଙ୍କା ଦରରେ ଆସି ପହଞ୍ଚିଲାଣି। ଅର୍ଥାତ୍ ଏଇ ପାଖାପାଖି ମାସେରୁ ଦେଢ଼ ମାସ ଭିତରେ ଚିନିର ଦର ପାଖାପାଖି 20 ଟଙ୍କା ବୃଦ୍ଧି ଘଟିଛି। କାରଣ ଆପଣ ଜାଣିଛନ୍ତି ଚିନିର ବ୍ୟବହାର ବିଶେଷ ଭାବରେ ଆପଣ ଯଦି ଦେଖିବେ ମିଠା, ଏବଂ ତା ସହିତ ଆପଣ ଯେତେବେଳେ ସକାଳେ ଚା ପିଉଛନ୍ତି, ବିନା ଚିନିରେ ଚା ଅସମ୍ଭବ। ଏବଂ ଯେଉଁ କଥା କହୁଥିଲି ମୁଁ ଯେ କେବଳ ଚିନି ନୁହେଁ, ଖାଇବା ତେଲଠୁ ଆରମ୍ଭ କରିକି ଡାଲି ଏବଂ ବିଶେଷ କରି ଅରୁଆ ଚାଉଳ ପର୍ଯ୍ୟନ୍ତ ବର୍ତ୍ତମାନ ସବୁ ଦର ବୃଦ୍ଧି ଖାଉଟିକି କନ୍ଦେଇଲାଣି। କାରଣ ଆପଣ ଯଦି ଦେଖିବେ ଅରୁଆ ଚାଉଳ, ଯେଉଁ ଅରୁଆ ଚାଉଳ ଭଲ ଅରୁଆ ଚାଉଳ ପାଖାପାଖି କିଲୋ ପ୍ରତି 50ରୁ 60 ଟଙ୍କା ବିକ୍ରି ହେଉଥିଲା, ସିଏ ବର୍ତ୍ତମାନ ପାଖାପାଖି 15 ଟଙ୍କା ବଢ଼ିଯାଇଛି। ଅର୍ଥାତ୍ ଯେଉଁ ବାଲାମି ଅରୁଆ ଚାଉଳ କଥା କୁହାଯାଉଛି, ଇଏ 15 ଟଙ୍କା ପାଖାପାଖି ରିଟେଲ୍ ପ୍ରାଇସ୍ ବଢ଼ିଛି। ଏବଂ ତା ସହିତ ଯଦି ବାସୁମତୀ ଅରୁଆ ଚାଉଳ କଥା ଦେଖିବେ, ତାହେଲେ 120ରୁ 130 ଟଙ୍କା ବିକ୍ରି ହେଉଥିଲା, ବର୍ତ୍ତମାନ ସିଏ 20ରୁ 30 ଟଙ୍କା ବଢ଼ି ବର୍ତ୍ତମାନ 150 ଟଙ୍କା କିଲୋ ହେଇଛି। ଏବଂ କେବଳ ସେଇଆ ନୁହେଁ, ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଡାଲି ବି ହରଡ଼ ଡାଲିଠୁ ଆରମ୍ଭ କରି ମୁଗ ଡାଲି ପର୍ଯ୍ୟନ୍ତ ପାଖାପାଖି 5ରୁ 10 ଟଙ୍କା ବୃଦ୍ଧି ହେଇଛି। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ତେଲ, ଖାଇବା ତେଲ ରୁଚି ଗୋଲ୍ଡ କଥା କୁହନ୍ତୁ ଏବଂ ତା ସହିତ ପାମୋଲିନ୍ କଥା କୁହନ୍ତୁ, ସନଫ୍ଲାୱାର କଥା କୁହନ୍ତୁ, ମଷ୍ଟାର୍ଡ଼ ଅଏଲ୍ ଅର୍ଥାତ୍ ସୋରିଷ ତେଲ କଥା କୁହନ୍ତୁ, ସୋରିଷ ତେଲ ବର୍ତ୍ତମାନ 190 ଟଙ୍କା ଲିଟର ଆସି ପହଞ୍ଚିଲାଣି ଏବଂ ସନଫ୍ଲାୱାର ଅଏଲ୍ ବର୍ତ୍ତମାନ 180 ଟଙ୍କା ଲିଟର। ତା ସହିତ ଯଦି ଆପଣ ଦେଖିବେ ପାମୋଲିନ୍ ତେଲ 110 ଟଙ୍କା ରହିଛି, କିନ୍ତୁ ତାର ଓଜନ ରହିଛି 610 ଗ୍ରାମ। ଅନ୍ୟପଟରେ ଆପଣ ଯଦି ଦେଖିବେ ଏଇ ତିନୋଟି ମେନ୍ ଖାଇବା ତେଲ ସହିତ ଯେତେବେଳେ ଡାଲି ଏବଂ ଚିନିର ଦର ହୁ ହୁ ହେଇକି ବଢ଼ିଛି, ଇଏ କେଉଁଠୁ ବଡ଼ ବାଣିଜ୍ୟିକ ପେଣ୍ଠସ୍ଥଳୀ। ଏ ଜାଗାରେ ରିଟେଲର ବି ରହିଛନ୍ତି, ତା ସହିତ ହୋଲସେଲର ବି ରହିଛନ୍ତି। ଏବଂ ଯେଉଁ କଥା କହୁଥିଲି ମୁଁ ଦର କଥା, ଯେ ଦର ଯେତେବେଳେ ଅଧିକା ରହୁଛି କେଉଁଠି ନା କେଉଁଠି ଖାଉଟିଙ୍କି ବେଶ ବାଧୁଛି। ଏବଂ ଏ ଦର ବିଶେଷ ଭାବରେ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଆଜ୍ଞା, ବର୍ତ୍ତମାନ ଚିନିର ଦର ଆମେ ଦେଖୁଛୁ 65 ଟଙ୍କା ଆସିକି ପହଞ୍ଚିଲାଣି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦର ବଢ଼ୁଛି, କେମିତି ଖାଉଟିକି ବାଧିବ ବୋଲି ଆପଣ ଦେଖୁଛନ୍ତି?
ଖାଉଟି ତ ନିଶ୍ଚିତ ବାଧିବ ଆଜ୍ଞା।
କାହିଁକି?
ଖାଉଟି ବାଧିବ ଆଜ୍ଞା, ଯେଉଁଠି 50 ଟଙ୍କାର ତଳକୁ ଚିନି ପାଉଥିଲେ, ବର୍ତ୍ତମାନ ସେଠି 65 ଟଙ୍କା ହେଲାଣି। ସାଧାରଣ ଶ୍ରେଣୀର ଲୋକମାନଙ୍କ ରୋଜଗାର ଆର୍ଥିକ ସ୍ଥିତି ଭଲ ନାହିଁ। କିନ୍ତୁ ସେମାନେ ଯେଉଁମାନେ କେଜିଏ ନେବା କଥା, ସେମାନେ ବର୍ତ୍ତମାନ ଅଧ କେଜି ନେବା ପାଇଁ ସକ୍ଷମ ହେଉନାହାନ୍ତି। କାହିଁକିନା ତାଙ୍କ ପାଇଁ ପଇସା ସେ ଅନୁସାରେ ନାହିଁ।
ବର୍ତ୍ତମାନ ତ ଘରେ ଘରେ ଡାଇବେଟିସ୍ ହେଲାଣି, ଚିନିକି ବି କମେଇ ଦେଲେ ଆହୁରି ଭଲ।
ନାଇଁ ଆଜ୍ଞା, ଚିନିକି ଛାଡ଼ି ହେବନି, ଯେଉଁଟା ଆଗରୁ ଅଛି। କେମିତି ଚିନିକି ଛାଡ଼ିବେ ଆଜ୍ଞା? ଯାହା ବି ହେଲେ ସେଇଟା ଚିନିଟା ନିହାତି ଆବଶ୍ୟକ, ସବୁଥିରେ ହିଁ ନିହାତି ନିହାତି ଆବଶ୍ୟକ।
ସକାଳ ପାଇଲେ ଚା।
ଆଜ୍ଞା, ଚା କ'ଣ, ଘର ତ ଅଲଗା ଜିନିଷ, ଛୁଆମାନଙ୍କ ଖାଦ୍ୟ ପାଇଁ ଯାହା ଦେଲେ, ସୁଜି କରନ୍ତୁ ଆପଣ ଯାହା କରନ୍ତୁ, ତା ପାଇଁ ନିହାତି ଦରକାର। ଘର ଅଲଗା ଜିନିଷରେ ଯାହା ବି ହେଲେ ଦରକାର। ଚିନିଟାକୁ ତ ବାଦ ଦେଇ ହେବନି ନା। ରେଟ୍ ସବୁ ବଢ଼େ, କିନ୍ତୁ ଏମିତି ଏତେ ମାତ୍ରାରେ ଏମିତି ବଢ଼ିବାଟା ହେଉଛି ବଡ଼ କଷ୍ଟଦାୟକ ଜିନିଷ।
ଖାଲି ଚିନି ନୁହଁ, ଡାଲି ତେଲ ବି ସେ ଅନୁସାରେ।
ନାଇଁ, ବଢ଼ିଛି ଯେ ଡାଲି ତେଲ ବଢ଼ୁଛି, କିନ୍ତୁ ଏ ଚିନିର ରେଟ୍ର ଯେଉଁ ଅନୁସାରେ ଗ୍ରୋଥ୍ ହୋଇଗଲା, ସେ ଅନୁସାରେ ଡାଲି ତେଲ ମାନେ ବଢ଼ୁଛି ସବୁ ଜିନିଷ, କିନ୍ତୁ 2 ଟଙ୍କା 5 ଟଙ୍କା ବଢ଼ିଲେ କଷ୍ଟମରକୁ ବାଧିବନି। ଏକାବେଳେ ଆଟ୍ ଏ ଟାଇମ୍ ରେଟ୍ଟା ବଢ଼ିଗଲା ନା।
କେତେ ଟଙ୍କା ଆପଣ ଚିନି ନେଉଥିଲେ ଆଗରୁ?
ଚିନି ତ ମୁଁ ଆଜ୍ଞା, 40-45 ଟଙ୍କା ନେଉଛନ୍ତି।
40-45 ଟଙ୍କା। ଏବେ
ବର୍ତ୍ତମାନ 3150 ଟଙ୍କା, 3150 ଟଙ୍କା ବର୍ତ୍ତମାନ ଆମେ।
65 ଟଙ୍କା ପାଖାପାଖି।
ଆଜ୍ଞା।
ଏକାଥରେ 20 ଟଙ୍କା ଖାଉଛନ୍ତି।
ଗାଉଁଲିକି ଆମେ 40-30 କିଲୋମିଟର ନେଇକି ଯିବୁ, ଗଲାବେଳକୁ ଆମକୁ 100 ଟଙ୍କା ଖର୍ଚ୍ଚ ଲାଗୁଛି। 50 କେଜିରେ କେଜିଟା ଭାଙ୍ଗିବ, 250, 100, 200 କାହାକୁ ଦେବୁ ନା, ତା ଭିତରେ ପୁଣି 50 ଟଙ୍କା ତା ଦେହରେ ପୁଣି ଲସ୍ ଅଛି। କାରଣ ଆଜ୍ଞା, ଚିନିରେ ବର୍ତ୍ତମାନ ବି ଆମକୁ ବି ଲସ୍ ହେଉଛି ଚିନିରେ। ଆମେ କାହିଁକି କ'ଣ ଆଜ୍ଞା, ତା ଭିତରେ ତ ଗଭର୍ଣ୍ଣମେଣ୍ଟ ଅଲଗା ଭଲ ମନ୍ଦ ସବୁ ଯୋଗାଣ ବିଭାଗ ସବୁ ଜିନିଷ ଅଛନ୍ତି, ସେମାନଙ୍କର ତତ୍ପରତା ୟା ବିଷୟରେ ରହିବା କଥା।
ଦର ବଢୁଛି ନା ଚିନିର ହଠାତ୍ କ'ଣ କହୁଛନ୍ତି?
ଆମେ କ'ଣ ସାଧାରଣ ଭାବେ କହିପାରିବୁ?
ଚିନି ବିଗତ ମାସେରୁ ଦେଢ଼ ମାସ ଭିତରେ 45 ଟଙ୍କା ପରେ ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଥିଲା। 50 ଟଙ୍କା, 60 ଟଙ୍କା, 100 ଟଙ୍କା ଏମିତି ଆସି ଆସି 50 ଟଙ୍କା ପର୍ଯ୍ୟନ୍ତ ଆସିଥିଲା। ତାପରେ ହଠାତ୍ 50 ଟଙ୍କାରୁ 52 ଟଙ୍କା ହେଲା, 52 ଟଙ୍କାରୁ 55 ଟଙ୍କା ଗଲା, 55 ଟଙ୍କାରୁ ଏକାଥରେ ଗଲା 60 ଟଙ୍କା। 60 ଟଙ୍କା ପରେ କାଲି ଆମେ ଲାଟେଷ୍ଟ ଚିନି 63 ଟଙ୍କାରେ କିଣିଛୁ, ଆମେ ରିଟେଲରେ 65 ଟଙ୍କାରେ ବିକୁଛୁ। ଯାହାଦ୍ୱାରା କି ଚିନିର ଏଇ ଯେଉଁ କୃତ୍ରିମ ଅଭାବ କି ପ୍ରଡ଼କ୍ସନ୍ ଜାଗାରେ ଚିନିର ରେଟ୍ ବଢ଼ିଯାଇଛି, ଆମେ ତାକୁ ଅନୁଧ୍ୟାନ କଲାଠୁ ହୋଲସେଲର ବୋଲା, ଆମେ ତ ରିଟେଲର, ହୋଲସେଲରଠୁ ଆଣିବି, ସେମାନେ କହିବା କଥା ଚିନିର ଆମଦାନୀ ସ୍ଥଳରେ ପ୍ରଡ଼କ୍ସନ୍ କମ୍ ଅଛି, ବର୍ତ୍ତମାନ ଆଖୁର ସିଜିନ୍ ଲାଷ୍ଟ ହେଇଗଲାଣି, ଯେଉଁଥିପାଇଁ କି ଚିନି ପ୍ରଡ଼କ୍ସନ୍ କମିଗଲାଣି, ସେ ଦୃଷ୍ଟିରୁ ଚିନିର ରେଟ୍ ବଢ଼ିଯାଇଛି। କିନ୍ତୁ ଆମେ ବିଭିନ୍ନ ପ୍ରକାର ଖବରକାଗଜରୁ ପଢ଼ିକିରି ଜାଣିପାରୁଛୁ ଯେ ଏଇ ଯେଉଁ ମିଥାଇନଲ୍ ବର୍ତ୍ତମାନ ପେଟ୍ରୋଲକୁ 20% ଯାଉଛି, ସେଇ ଯେଉଁ ମିଥାଇନଲ୍ ସକାଶେ, ଚିନିର ଯେଉଁ ଇଥାଇନଲ୍ ସକାଶେ, ଚିନିର ଯେଉଁ ଗର୍ଦା, ଯେଉଁ ଚିନିର ୱେଷ୍ଟେଜ୍ ଅଂଶ, ସେ ଇଥାଇନଲ୍ ପାଇଁକି ବ୍ୟବହାର ହେବା ଦ୍ୱାରା ସେଇ ଜିନିଷ ପାଇଁକି ବର୍ତ୍ତମାନ ଚିନିର ରେଟ୍ ମେ ବି ବଢ଼ିଥାଇପାରେ ବୋଲି ଆମେ ଅନୁମାନ କରୁଛେ। ନହେଲେ ଏତେ ହଠାତ୍ 20 ଟଙ୍କା କିଲୋ ପ୍ରତି ଏତେ ଜଲ୍ଦି ବି ବଢ଼େ ନାହିଁ। ଚିନି ବଢ଼େ ଟଙ୍କାଏ 2 ଟଙ୍କା 5 ଟଙ୍କା ଏମିତି ସବୁବେଳେ ଭେରି ହୁଏ, କିନ୍ତୁ ଏକାଥରେ 45 ଟଙ୍କାରୁ 65 ଟଙ୍କାରେ ଆଜି ପର୍ଯ୍ୟନ୍ତ ପହଞ୍ଚିଲାଣି, ତା ବି ଆମେ ଜାଣିପାରୁନୁ। ମେ ବି କାଲି 70 ହେଇପାରେ, 75 ହେଇପାରେ, କହିପାରୁନୁ। ବ୍ୟବସାୟୀ ବି କହିପାରୁନାହାନ୍ତି କାହିଁକି ଏତେ ପ୍ରକାର ରେଟ୍ ବଢ଼ୁଛି।
ଖାଉଟି କ'ଣ କହୁଛନ୍ତି?
ଖାଉଟିଙ୍କ ପାଇଁ ବହୁତ ଅସୁବିଧା ହେଉଛି, ଯେଉଁଟାକି ମୁଁ ତ ଜଣେ ରିଟେଲର ହିସାବରେ କହିବି ଯେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଖାଉଟିକି ବହୁତ ପ୍ରକାର ଉତ୍ତର ଦେବାକୁ ପଡ଼ୁଛି, କ'ଣ ପାଇଁ ବଢ଼ିଗଲା, କାଲି ନେଇଥିଲି ମୁଁ 50 ଟଙ୍କାରେ, ଆଜି କାହିଁ ଆପଣ 55 କରୁଛନ୍ତି, କାଲି ନେଇଥିଲି ମୁଁ 60 ଟଙ୍କାରେ, ଆଜି କ'ଣ 65 କହିଲେଣି। ତ ଆମେ ବାଧ୍ୟ ହେଇ କହୁଛୁ ଯେ ଆମେ ଆଜ୍ଞା କିଣୁଛୁ ଯେମିତି ବିକୁଛୁ ସେମିତି।
ଖାଲି ତ ଚିନି ନୁହଁ, ଚାଉଳ ବି ଧରିବ।
ଚାଉଳ ବି ରେଟ୍ ବଢ଼ିଯାଇଛି। ସୁପରଫାଇନ୍ ଚାଉଳ ଯେଉଁଟାକି ଆପଣଙ୍କୁ ଆମେ ବିକୁଥିଲୁ 60 ଟଙ୍କାରେ, ବିଗତ ମାସେ ତଳେ, ମାସେରୁ ଦେଢ଼ ମାସ ତଳେ ବିକୁଥିଲୁ, ସେ ଚାଉଳ ବର୍ତ୍ତମାନ ଆସି 75 ଟଙ୍କାରେ ପହଞ୍ଚିଲାଣି। ଯେଉଁଟା ପାଇଁକି ବର୍ତ୍ତମାନ ଆମେ ବି ସେଇ ଜିନିଷ ସୁପରଫାଇନ୍ ଚାଉଳ, ଅନ୍ୟ ଯାହା ମୋଟାମୋଟି ଚାଉଳ ଯାହା ବଢ଼ୁଛି ନ ବଢ଼ୁଛି ଟଙ୍କାଏ 2 ଟଙ୍କା ଏମିତି ଭେରି ହୁଏ, କିନ୍ତୁ ଏଇସବୁ ଯେନ୍ ସୁପରଫାଇନ୍ ଚାଉଳ ଏକାଥରକେ 10 ଟଙ୍କା 12 ଟଙ୍କା କିଲୋ ପ୍ରତି ବଢ଼ିଗଲା।
ଆଉ ଡାଲି ତେଲ ତ ସେମିତି
ଡାଲି ତେଲ, ଡାଲି ସେମିତି ବଢ଼ିନାହିଁ। ତେଲ ଟଙ୍କାଏ 2 ଟଙ୍କା 5 ଟଙ୍କା କେତେବେଳେ ବଢ଼ିଯାଏ, କେତେବେଳେ ଟଙ୍କାଏ 2 ଟଙ୍କା ବି କମି ବି ଯାଏ। ସେମିତି ତେଲ ଡାଲି ଉପରେ ଯଦି ତ ଇମ୍ପାକ୍ଟ ପଡ଼ୁନାହିଁ, କିନ୍ତୁ ଏଇ ଚାଉଳଟା ସୁପରଫାଇନ୍ ଚାଉଳଟା ବଢ଼ିଯାଇଛି। ବାସୁମତୀ ଚାଉଳଟା ବହୁତ ଅତିରିକ୍ତ ବଢ଼ିଯାଇଛି, ଯେଉଁଟାକି 150 ଟଙ୍କାରେ ବର୍ତ୍ତମାନ, ଯେଉଁଟାକି ଆମେ ଲୋକାଲ୍ ବାସୁମତୀ ଆମେ 60 70 80 ପର୍ଯ୍ୟନ୍ତ ବିକୁଥିଲୁ, ବାହାର ବାସୁମତୀ 100 ଟଙ୍କା ବିକୁଥିଲୁ, ସେଇଟା ବର୍ତ୍ତମାନ 150 ଟଙ୍କାରେ ବିକ୍ରି ହେଉଛି। 50 ଟଙ୍କା କିଲୋ ପ୍ରତି ବଢ଼ିଯାଇଛି। ସେ ବି କହୁଛନ୍ତି ଆମଦାନୀ କମ୍ ଅଛି ବୋଲି ବଢ଼ିଯାଇଛି, କିନ୍ତୁ ଆକୁ ଯଦି କଣ୍ଟ୍ରୋଲ କରିବା ପାଇଁ ସରକାର ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ଦର ଦାମ ନିୟନ୍ତ୍ରଣ ହୋଇପାରିବ। ତେଣୁ ଆପଣଙ୍କ ମାଧ୍ୟମରେ ମୋର ସରକାରଙ୍କୁ ଅନୁରୋଧ, ଏଇସବୁ ଜିନିଷର ଦରକୁ ସରକାର ନିୟନ୍ତ୍ରଣକୁ ଆଣିବା ଆବଶ୍ୟକ ଅଛି।
ବର୍ତ୍ତମାନ ହିସାବ କରି ଦେଖିଲେ କେଜି ପିଛାରେ 20 ଟଙ୍କା ବଢ଼ିଯାଇଛି।
କେତେ ଟଙ୍କା କିଣୁଥିଲେ?
ତେଣୁ ଆମେ 45 ଟଙ୍କା ପାଖାପାଖି କିଣୁଥିଲୁ, 42 43 ଟଙ୍କାରେ କିଣୁଥିଲୁ। ବର୍ତ୍ତମାନ ସେ 20 ଟଙ୍କାଟା ବଢ଼ିଯାଇଛି, ଯାହାଫଳରେ ଆମେ ମିଠା ପ୍ରତ୍ୟେକ ଦିନ ଆମେ କୁଇଣ୍ଟାଲ ଭଳିଆ ବ୍ୟବହାର ହୁଏ ଚିନି। ତେଣୁ ଯେହେତୁ 20 ଟଙ୍କା ଲେଖା ବଢ଼ିଯାଇଛି, ଆମକୁ ବହୁତ ପ୍ରେସର ପଡ଼ୁଛି। କାହିଁକିନା ଏବେ ରିସେଣ୍ଟଲି 2 ମାସ ବି ହେଇନି, ଆମର ଗ୍ୟାସ୍ ରେଟ୍ ବଢ଼ିଯାଇଥିଲା, କ୍ଷୀର ରେଟ୍ ବଢ଼ିଥିଲା। ସେଥିପାଇଁ ଯେହେତୁ ସଂଘ ଏହାର ବଢ଼େଇଥିଲେ ରେଟ୍ଟାକୁ, ଛେନା ଦର, ତେଣୁ ଆମେ ବାଧ୍ୟ ହେଇକି ସେଥିପାଇଁ ମିଠା ବଢ଼େଇଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଚିନି ରେଟ୍ ବଢ଼ିଛି, ତା ପାଇଁକିନା କୌଣସି କିଛି କୁଆଡ଼େ ଆସିନାହିଁ ଖବର, ଯାହାଫଳରେ କି ଆମେ କିଛି ବର୍ତ୍ତମାନ ବଢ଼େଇ ପାରିବୁନୁ। ଯାହାଫଳରେ କି ଆଗକୁ ପୁଣି ଅଛି ରାକ୍ଷୀ ପର୍ବଣ, ଏଇ ରାକ୍ଷୀ ପର୍ବଣ ଟିକେ ଅଧିକ ମିଠା ଦରକାର ହେବ। ତେଣୁ ଅତ୍ୟଧିକ ମିଠା ଦରକାର ହେଲେ ଚିନିଟା ନିହାତି ଅଧିକ ଦରକାର ହେବ, ଯାହାଫଳରେ କି ଆମେ ଆଉ ମାନେ ବହୁତ ଲସ୍ରେ ସହିବାକୁ ପଡ଼ିବ।
ଆଚ୍ଛା, ଯେଉଁ ଆପଣଙ୍କ ପ୍ରୋସେସଟା କେମିତି? ସଂଘ ବଢ଼େଇଲେ ବଢ଼େଇବେ, ଆପଣମାନେ ବଢ଼େଇ ପାରିବେ କେମିତି?
ନାଇଁ, ଏଇଟା ହେଉଛି ସଂଘ ଉପରେ ନିର୍ଭର କରେ। ସଂଘମାନଙ୍କର ବଢ଼େଇଲା ପରେ ଆମେ ବଢ଼େଇବୁ।
ଆଚ୍ଛା, ସଂଘ ବଢ଼େଇଲା ପରେ ଆପଣ ବଢ଼େଇବେ। ତ ବର୍ତ୍ତମାନ ଆପଣ ଏଇ ଯେଉଁ ଦିନକୁ କେତେ ଟଙ୍କା ପାଖାପାଖି ଲସ୍ ହେଇଯିବ, ଏଇ ଯେଉଁ 20 ଟଙ୍କା ଲେଖା ବଢ଼ିଲା ଆପଣଙ୍କର?
ଦିନକୁ ଯଦି କୁଇଣ୍ଟାଲ ଭଳିଆ ହେଲା ବେଳେ 100 ଇଣ୍ଟୁ 2000 ପାଖାପାଖି ଲସ୍ ହେବ ଆଉ।
ହଁ, ଏତେ ପଇସା ଲସ୍ ହେଇଯିବ?
ଆଜ୍ଞା, 2000 ପାଖାପାଖି ଲସ୍।
ଆଉ କିଛି ତାକୁ ମେକଅପ୍ କରି ହେଉନି?
ଆଉ କେଉଁ ପଟେ କ'ଣ ମେକଅପ୍, ମିଠାଟା ଛୋଟ କରିବା କି କରିବା, ଯାହାଫଳରେ କି ପବ୍ଲିକ୍ ଏଠାରେ କଷ୍ଟମର ଆମର ଅସନ୍ତୋଷ ହେବେ।